ଜାଣିଛନ୍ତି ନା ସାଙ୍ଗମାନେ, ଆଜି ଅଣା ହେଇଛି ଆମର ମାଛ। ଆଉ ଆର ଗୋଟେ କଥାଟି କହିବି ମୁଁ। ମାଛଟା ଆଣିକି ସେ ଧୁଆଧୋଇ କରିକି, ମାନେ ହଳଦୀ ଲୁଣ ଗୋଳେଇକି ପଳେଇଲେଣି। ମୁଁ ଶୋଇଥିଲି। ତ ଜୀବନରେ ଆଉ କ'ଣ ଦରକାର କୁହ ତ? ଜଣେ ସ୍ୱାମୀ ତାର ମାନେ ଗୋଟେ ସ୍ତ୍ରୀର ମାନେ କେୟାର କରୁଥିବ, ଆଉ ମାନେ କହିବା ପୂର୍ବରୁ ହିଁ ସବୁ କାମ କରିଦେଉଥିବ, ତ ଆଉ କିଛି ଦରକାର ନାହିଁ। ତ ଆଜିର ଟପିକ୍ଟା ମୁଁ ମାଛ ବସେଇ ଦେଇଛି, ଆଉ ମୋର ଏଠି ହେଇଯାଇଛି। ତାଙ୍କେ ଗୋଳେଇ ଦିଏ କାନ ଗୁର୍ଦା ମାଛ ଆଉ କାବଲା ମାଛ। ଆଉ ଗୋଟେ ଜିନିଷ ଆସିଛି ଗାଁରୁ, ସେଇଟା ବି ମୁଁ ଦେଖେଇବି। ଆଉ ପୁରା ତ ନିଦ ହେଇକି ଥିଲା, ଶୋଇଥିଲି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଦେଖିବାକୁ ଟ୍ରାଏ କରନ୍ତୁ, ଦେଖିଲେ ନିଶ୍ଚୟ ଜାଣିପାରିବେ। ଆସିବେ ଆଉ ମୋ ବଡ଼ ମାଙ୍କ ଜୋଇଁ ପୁଅ, ମାନେ ଭଉଣୀ, ବଡ଼ ଭଉଣୀର ଆସିବେ। ସେ ଆକ୍ଚୁଆଲି ଯିବେ ସୁରାଟ, ସେ ସେଥିପାଇଁ ତାଙ୍କେ ଆସିବେ। ସେଥିପାଇଁ ଆଜି ଆମର ଅଣା ହେଇଛି ମାଛ।